ଯେବେଠୁ କରୋନା ଭୂତାଣୁ ପାକିସ୍ତାନ ମାଟିରେ ପାଦ ଦେଲାଣି, ସେବେଠୁ ଚିନ୍ତା ବଢ଼ି ଚାଲିଛି ଇମ୍ରାନ ଖାନଙ୍କର। କାରଣ ଇମ୍ରାନ ଖାନ ନିଜେ ଜାଣିଛନ୍ତି ନିଜ ଦେଶର ସ୍ୱାସ୍ଥ୍ୟାବସ୍ଥା ଓ ଚିକିତ୍ସା କ୍ଷେତ୍ରରେ କେଉଁଭଳି ଅବସ୍ଥା। ଏଭଳି ଅବସ୍ଥା ଭିତରେ ବଢ଼ୁଥିବା କରୋନା ରୋଗୀମାନଙ୍କୁ ସେ କେଉଁଭଳି ଭାବରେ ସାହାଯ୍ୟ କରିବେ ଏବଂ କରୋନା ଭୂତାଣୁର ପ୍ରକୋପକୁ କେଉଁ ଦିଗରେ ରୋକିବେ, ତାହା ନିଦ ଉଡ଼େଇ ଦେଇଛି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର। ଏବେ ସୂଚନା ମୁତାବକ ପାଖାପାଖି 2700ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ପାକିସ୍ତାନରେ ଦେଖାଦେଲେଣି। ଏପରିକି 40 ଜଣ ମୃତ୍ୟୁବରଣ କରିଥିବା ମଧ୍ୟ ନଜରକୁ ଆସିଛି। ଏଭଳି କ୍ଷେତ୍ରରେ ପାକିସ୍ତାନରେ ବଢ଼ୁଥିବା କରୋନା ରୋଗୀଙ୍କ ପାଇଁ କ'ଣ ଆନୁଷଙ୍ଗିକ ସୁବିଧା କରାଯିବ ଏବଂ କେମିତି ଭାବରେ କରୋନାର ପ୍ରକୋପକୁ ରୋକାଯିବ, ତା ନେଇ ଦିନରାତି ଚିନ୍ତାରେ ରହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଅବଶ୍ୟ ଅନ୍ୟ ରାଷ୍ଟ୍ରର ନୀତିକୁ ଆପଣେଇ ଏବେ ଗରିବ ଲୋକଙ୍କୁ ସାହାଯ୍ୟ କରିବାର ପ୍ରତିଶ୍ରୁତି, ତା ଛଡ଼ା ଆର୍ଥିକ ସହାୟତାର ପ୍ୟାକେଜ ଘୋଷଣା କରିସାରିଥିଲେ ମଧ୍ୟ ଯେଉଁଠି ଏହି ଘୋଷଣା ଅନୁଯାୟୀ ଗରିବ ଲୋକଙ୍କୁ ସାହାଯ୍ୟ କରାଯାଉଛି, ସେଥିରେ ଅନେକ ଭିଡ଼ ହେଉଥିବାର ମଧ୍ୟ ପରିଲକ୍ଷିତ ହେଉଛି। ତା ଛଡ଼ା ଆଉ ଏକ ହସ୍ପିଟାଲ ନିର୍ମାଣରେ ମଧ୍ୟ ଲାଗିଛନ୍ତି ପାକିସ୍ତାନ ସରକାର, ଯେଉଁ ହସ୍ପିଟାଲରେ କରୋନା ରୋଗୀଙ୍କୁ ଚିକିତ୍ସା କରାଯିବାର ପ୍ରୟାସ ଆରମ୍ଭ ହେବ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ପାକିସ୍ତାନରେ କେଉଁ ବିଶେଷଜ୍ଞ ଯାଇ କରୋନା ରୋଗୀଙ୍କୁ ଚିକିତ୍ସା କରିବେ? ବିଶ୍ୱର ଏବେ ପାଖାପାଖି ସବୁ ରାଷ୍ଟ୍ରରେ କରୋନା ବ୍ୟାପିବାରେ ଲାଗିପଡ଼ିଲାଣି। ଏଭଳି କ୍ଷେତ୍ରରେ ପାକିସ୍ତାନ କାହାର ସାହାଯ୍ୟ ନେବ? ତେଣୁ କାହାର ସାହାଯ୍ୟ ନ ମିଳିଲେ ବି ନିଜ ବଡ଼ ଭାଇ ଚୀନ ପାଖରୁ ପାକିସ୍ତାନ ସାହାଯ୍ୟ ମାଗିବା ନିଶ୍ଚିତ। କାରଣ ପାକିସ୍ତାନର ଏବେ ଯେଉଁ କରୋନା ରୋଗୀର ଚିକିତ୍ସା ଚାଲିଛି, ସେଠିରେ ଦେଖିବାକୁ ମିଳୁଛି ପାକିସ୍ତାନର କିଟ୍, ପାକିସ୍ତାନର ଔଷଧ। ଏକ ଶବ୍ଦରେ କହିବାକୁ ଗଲେ ଚାଇନା ମାଲ ପାକିସ୍ତାନରେ। ତେଣୁ ଚିକିତ୍ସା କ୍ଷେତ୍ରରେ ମଧ୍ୟ ଏବେ ଚୀନର ସହାୟତାକୁ ଅନେଇ ବସିବ ପାକିସ୍ତାନ। କିନ୍ତୁ ଅନ୍ୟ ଏକ କାରଣ ମଧ୍ୟ ଇମ୍ରାନ ଖାନଙ୍କ ନିଦ ହଦେଇବାରେ ସହାୟକ ହୋଇଛି। କାରଣ ପୁଣି ଚୀନରେ ପାଦ ଦେଇଛି ବା ଫେରିଛି କରୋନା ଭୂତାଣୁ। ତେଣୁ ଏବେ ଚୀନ ଏଥିପୂର୍ବରୁ କରୋନା ଭାଇରସକୁ ନିୟନ୍ତ୍ରଣ କରିବା କଥା, କଳକାରଖାନା ଖୋଲିବା କଥା ଏବଂ ଲୋକଙ୍କର ଜୀବନଯାତ୍ରାରେ ସ୍ୱାଭାବିକ ଅବସ୍ଥା ଫେରିବା କଥା ଘୋଷଣା କରିଥିବା ବେଳେ ଚୀନର ମଧ୍ୟ ମୁଣ୍ଡ ବଥା ବଢ଼ାଇ ଦେଇଛି କରୋନା ଭାଇରସ। ତେଣୁ ଏଭଳି ସ୍ତରରେ ଚୀନର ଡାକ୍ତର ବିଶେଷଜ୍ଞମାନେ ପାକିସ୍ତାନ ଯାଇ ସେଠାକାର କରୋନା ରୋଗୀଙ୍କୁ କେଉଁଭଳି ଭାବରେ ସାହାଯ୍ୟ କରିବେ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଏକ ଘଟଣା ମଧ୍ୟ ନିଦ ହଦେଇ ଦେଇଛି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର। କାରଣ କିଛି ଦିନ ତଳେ ଭାରତ ଭଳି ସେଠାରେ ମଧ୍ୟ ଏକ ତବ୍ଲିଗି ଇଜତେମା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 1000ରୁ ଅଧିକ ଲୋକ ଯୋଗ ଦେଇଥିଲେ ଏବଂ ଏଥିରେ କରୋନା ଭୂତାଣୁ ସଂକ୍ରମିତ ଲୋକ ଥିଲେ ବୋଲି ମଧ୍ୟ ଜଣାପଡ଼ିଛି। ତେଣୁ ଏମାନଙ୍କ ସଂସ୍ପର୍ଶରେ ଆସି କେତେଜଣ ପୁଣି ସଂକ୍ରମିତ ହୋଇଛନ୍ତି ବା ସେମାନେ ଆଉ କାହାକୁ ସଂକ୍ରମିତ କରିଛନ୍ତି, ସେ ରିପୋର୍ଟ ନ ପାଇଲା ପର୍ଯ୍ୟନ୍ତ ପାକିସ୍ତାନରେ ବର୍ତ୍ତମାନ ହଇଚଇ ଓ ହଡ଼କମ୍ପ ମଚିଯାଇଛି। ତେଣୁ ଏଭଳି ଭାବରେ ଏହି ତବ୍ଲିଗିମାନେ ଭାରତ ସମେତ ପାକିସ୍ତାନକୁ ମଧ୍ୟ କ୍ଷତିଗ୍ରସ୍ତ କରିଛନ୍ତି। ଭାରତ ସରକାରଙ୍କର ଚିକିତ୍ସା ବ୍ୟବସ୍ଥା, ପ୍ରତିକାର ବ୍ୟବସ୍ଥା ଏବଂ ଯୁଦ୍ଧକାଳୀନ ବ୍ୟବସ୍ଥାରେ ହୁଏତ କରୋନା ପ୍ରଭାବକୁ ରୋକାଯାଇପାରିବ, କିନ୍ତୁ ପାକିସ୍ତାନର ବର୍ତ୍ତମାନର ପରିସ୍ଥିତି ଯାହା, ସେଠାରେ ଏମାନଙ୍କୁ ସମ୍ଭାଳିବା ନିହାତି ଭାବରେ କାଠିକର ପାଠ ହେବ। ତେଣୁ ଏବେ ସବୁ ଗଣିତ ମିଶି ପାକିସ୍ତାନ ସରକାରଙ୍କୁ ଏକରକମ ଆଣ୍ଠେଇବା ପାଇଁ ବାଧ୍ୟ କରିସାରିଲାଣି। ତେବେ ଦେଖାଯାଉ ଆଗକୁ ପରିସ୍ଥିତି କ'ଣ ହେଉଛି।